दोस्तों, सोना तो महंगा था ही, अब चांदी ने भी आम आदमी की पहुंच से दूर जाने की कसम खा ली है। रातों रात चांदी के दाम 3 लाख प्रति किलो तक कैसे पहुंच गए?
Well, silver has done what markets once thought was unthinkable. For the first time ever, the white metal has broken above $90 an ounce. Prices briefly surged past $91, while gold climbed to just below record high.
ନମସ୍କାର ଆଜ୍ଞା। ସୁନା ପରେ ଏବେ ରୂପାର ବାରି ଆସିଛି। ସୁନା ତ ରେଟ୍ ଯାହା ହେଲା, ଆପଣମାନେ ଗତ ଧନତେରାସ ବେଳକୁ ଦେଖିବାକୁ ପାଇଲେ, 1.5 ଲକ୍ଷ ପାଖାପାଖି ସୁନା ଦାମ ଛୁଇଁଲା। ତଥାପି ଲୋକ ଆଜ୍ଞା କିଣିଲେ ସୁନା। ଆଜ୍ଞା, ସମସ୍ତେ କିଣନ୍ତି, ସଉକିରେ କିଣନ୍ତି, କାରଣ ସୁନା ଗୋଟେ ଭଲ ଇନଭେଷ୍ଟମେଣ୍ଟର ଜରିଆ। ବାହାଘର ହଉ, ବ୍ରତଘର ହଉ କିମ୍ବା ସଉକିରେ ହଉ, ଲୋକମାନେ ସୁନାକୁ ଆପଣେଇ ନିଅନ୍ତି ସହଜରେ। କିନ୍ତୁ ଆଜ୍ଞା, ଯେତେବେଳେ ରୂପା କଥା ଆମେ କହିବା, ରୂପାଟା ଗୋଟେ ଏମିତିଆ ଜିନିଷ ଯୋଉଟାକୁ କି ଛୋଟ ଶିଶୁ ହୁଅନ୍ତୁ, ତାଙ୍କୁ ଉପହାରରେ ଦିଆଯାଏ। ଯେତେବେଳେ ଘରେ ଗୋଟେ ଆପଣଙ୍କର ନବଜାତ ଶିଶୁଟିଏ ଜନ୍ମ ହୁଏ, ଆପଣମାନେ ଦେଖିଥିବେ ପରିବାର ବର୍ଗର ବିଭିନ୍ନ ଲୋକ ଆସିକି, ସାଙ୍ଗସାଥି ମାନେ ଆସିକି ପିଲାଟିକୁ କମ ସେ କମ ରୂପା କଡ଼ାଟିଏ ଅଥବା ଯଦି କନ୍ୟାଟେ ହେଇଥିବ ତାକୁ ପାଉଁଜିଟିଏ, ଏସବୁ ଜିନିଷ ଆଜ୍ଞା ଉପହାରରେ ଦିଅନ୍ତି। କାରଣ ରୂପାଟା ଶସ୍ତା ଅଳଙ୍କାର ବୋଲିକି ଆମେମାନେ ଜାଣିଥାଉ, ଦେଖିବାକୁ ବି ସୁନ୍ଦର ଆଉ ଦେଲେ ଗୋଟେ ଦେଲା ଭଳିଆ ଲାଗେ। ଆମ ଭାରତୀୟ ସମାଜ ହିଁ ସେୟା। ଲୋକମାନେ ଯାହା ହେଲେ ବି ନିଜ ଆତ୍ମସନ୍ତୁଷ୍ଟି ହଉ କିମ୍ବା ଲୋକ ଦେଖାଣିଆ ହଉ, ଏସବୁ ପାଇଁ ଅଳଙ୍କାର ଜିନିଷଟା ନିହାତି ଭାବେ ଉପହାର ସ୍ୱରୂପେ ଦିଅନ୍ତି। ଆମେ ଯେତେବେଳେ ଆଜିକା ଦିନରେ ସୁନା ରେଟ୍ କଥା ଚିନ୍ତା କରିବା, ସୁନା ରେଟ୍ ତ କେତେବେଳେ 1.5 ଲକ୍ଷ ଉପରକୁ ପଳଉଛି, କେତେବେଳେ ଲକ୍ଷେ ପାଖାପାଖି, ଲକ୍ଷେ 20 ପାଖାପାଖି ପଳେଇ ଆସୁଛି। ଲକ୍ଷେ ତ ଆସିନି, ଲକ୍ଷେ 20 30 ଏଇ ଭିତରେ ରହୁଛି। ତଥାପି ଲୋକମାନେ କିଣୁଛନ୍ତି ଆଜ୍ଞା। ଆପଣ ନିଜେ ଭାବନ୍ତୁ ଆଜ୍ଞା, ରୂପା ଗୋଟେ ଏମିତି କଣ ଜିନିଷ ଯାହାର ଦାମ ଆଜିକା ଦିନରେ 3,30,000 ଛୁଇଁଗଲାଣି କିଲୋ ପିଛା। ଆମେ ଯେତେବେଳେ ଏ କଥା ଗୋଟେ ସପ୍ତାହ ହେଲାଣି ଶୁଣିବାକୁ ପାଉଛୁ, ମାର୍କେଟ ଉପରେ ତ ଆମେ ନଜର ରଖିଥାଉ, 3 ଲକ୍ଷ ଉପରକୁ ଯେତେବେଳେ ପଳେଇଲା, ମୋ ମୁଣ୍ଡରେ ଗୋଟେ ଆଜ୍ଞା ଛନକା ପଶିଲା। ମୁଁ କହିଲି, ଏତେ ରେଟ୍ କଣ ପାଇଁ ହେଲା? ମୁଁ ଟିକେ ଭିତରକୁ ଗଲି ଜିନିଷର, ମୁଁ ଜାଣିବାକୁ ପାଇଲି ମୁଖ୍ୟତଃ ଦୁଇଟି କାରଣ ସିଲଭର ମାର୍କେଟର ଏତେ ଆକାରରେ ଓଭରହାଇପ୍ ହବାଟା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ସେ ଇଭି ଗାଡ଼ି ବିଷୟରେ ବହୁତ ଆକାରରେ ଫୋକସରେ ଅଛି। ଇଲେକ୍ଟ୍ରୋନିକ ଭେହିକିଲକୁ କିଣିବା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି। କହୁଛନ୍ତି କଣ ନା, ପେଟ୍ରୋଲ ଆଉ ଡିଜେଲ ରେଟକୁ ତ ଲୋକମାନେ ଭୟ କରୁଛନ୍ତି, ତେଣୁ ଆପଣମାନେ ଇଭିକୁ ଆପଣାନ୍ତୁ ଏବଂ ପେଟ୍ରୋଲ ଡିଜେଲର ଦାମ ମାଡ଼, ଦରଦାମ ମାଡ଼ରୁ ଆପଣମାନେ ବଞ୍ଚି ଯାଆନ୍ତୁ। ତ ଏଇ ଯୋଉ ଇଭି ଗାଡ଼ିରେ ପ୍ରାୟତଃ ଜିନିଷ ସିଲଭର ଅଥବା ରୂପାରେ ତିଆରି ହୁଏ। ବିଶେଷତଃ ବେସିକାଲି ମୁଁ ଆପଣଙ୍କୁ କହିବି ବ୍ୟାଟେରୀ କଥା। ଇଭିର ବ୍ୟାଟେରୀରେ, ଇଭି ଗାଡ଼ିର ବ୍ୟାଟେରୀରେ, ଆପଣ କାର ନେଇ ନିଅନ୍ତୁ କିମ୍ବା ସ୍କୁଟି, ବାଇକ୍ ଯାହା ବି ନେଇ ନିଅନ୍ତୁ, ଏସବୁରେ ସିଲଭରର ବ୍ୟବହାରଟା ମାତ୍ରାଧିକ ହୁଏ। ଏହା ବ୍ୟତୀତ ଆପଣ ଦେଖିବେ ସୋଲାର ପ୍ୟାନେଲ, ଏହା ବି ଗଭର୍ଣ୍ଣମେଣ୍ଟର ଯୋଜନା। ଇଲେକ୍ଟ୍ରିକ ବିଲ୍ ୟୁନିଟ୍ ପିଛା ରେଟ୍ ତ କମଉନାହାନ୍ତି, କିନ୍ତୁ ଲୋକମାନଙ୍କୁ ଗାଁ ଗଣ୍ଡା ଯାଇ, ସହରକୁ ଯାଇ, ଆପାର୍ଟମେଣ୍ଟକୁ ଯାଇ ସେମାନଙ୍କୁ ବିଭିନ୍ନ ପ୍ରକାର ପୁଣି ଥରେ ପ୍ରଲୋଭନ ଦେଖାହଉଛି କି ଆପଣମାନେ ସୋଲାର ପ୍ୟାନେଲ ଲଗାନ୍ତୁ ନିଜ ଛାତ ଉପରେ। ଆଚ୍ଛା, ଏ ସୋଲାର ପ୍ୟାନେଲ ଯୋଉ ତିଆରି ହଉଛି, ସେଥିରେ ମଧ୍ୟ ଗୋଟେ ମୁଖ୍ୟ ଧାତୁ ଯୋଉଟା ବ୍ୟବହାର ହୁଏ, ସେଟା ହଉଛି ସିଲଭର, ରୂପା। ଆପଣମାନେ ଯେତିକି ହିସାବରେ ରୂପାକୁ ଏଇସବୁ ଜିନିଷରେ ଦେଖିବାକୁ ପାଇବେ, ସେତିକି ବୋଧ ହୁଏ ମାର୍କେଟରେ ଆପଣ ଅଳଙ୍କାର ଦେଖିବାକୁ ପାଇବେନି ବର୍ତ୍ତମାନର ଦିନରେ। ରୂପା ଅଳଙ୍କାର ଆଜ୍ଞା, ସେମିତି ଯଦି ଆମେ କହିବା, ସବୁବେଳେ ଡିମାଣ୍ଡରେ ଥାଏ। ପ୍ରତ୍ୟେକ ମହିଳା, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଯୁବତୀ, ପ୍ରତ୍ୟେକ ଛୋଟ ଛୁଆ, ଏମାନଙ୍କ ହାତ କିମ୍ବା ଗୋଡରେ ଗୋଟେ ଗୋଟେ ନିହାତି ଭାବରେ ରୂପା ଅଳଙ୍କାର ଥିବ। ଗୋଟେ କମନ ଜିନିଷ ଆଜ୍ଞା, ଯୋଉଟା କି ନୀତିଦିନ ଭାବେ ଆମେମାନେ ଆମ ଜୀବନ ବ୍ୟବହାର କରିଥାଉ। ଆଉ ଯେତେବେଳେ କଥା ପଡିଛି ଇଭି ମାର୍କେଟର, ଏଇ ଇଭି ମାର୍କେଟ ଯେବେଠୁ ବିଗତ 4-5 ବର୍ଷ ହେଲାଣି ଆସିଲାଣି, ଆପଣମାନେ ସେବେଠୁ ହିଁ ମାର୍କ କରିବେ କି ରୂପା ରେଟ୍ ଏକଦମ ଭାବେ ଆକାଶ ଛୁଆଁ ହେଇ ହେଇ ଚାଲିଲା। ମୁଁ ଆପଣଙ୍କୁ କିଛିଟା ଡାଟା ଦେଖେଇବି, ସେଟା ଆପଣ ଦେଖିକି ନିଜେ ଜାଣନ୍ତୁ କି 2011 ମସିହାରେ ରୂପାର ପର କିଲୋ ରେଟ୍ ଥିଲା 56,900 ଟଙ୍କା। ଧୀରେ ଧୀରେ ଆପଣ ଦେଖନ୍ତୁ, 2015 ବେଳକୁ ଯେତେବେଳେ ଆସିବା, ରେଟ୍ ଆଜ୍ଞା କମିଲା, ବଢିଲାନି, 37,000 ଟଙ୍କା ହେଇଗଲା। ଆପଣ ଯେତେବେଳେ 2020 ବେଳକୁ ପଳେଇ ଆସିବେ, କୋଭିଡ ବେଳକୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି କୋଭିଡ ସମୟରେ ବୋଥ ସୁନା ଏବଂ ରୂପା ଦୁଇଟିର ରେଟ୍ ବଢିଲା ଆଉ ସେତେବେଳକୁ ଏକଦମ ସେ ଡବଲ ହେଇଗଲା। 36,000 ଯୋଉଟା 2015ରେ ଥିଲା, ବର୍ତ୍ତମାନ ସେଟା ହେଇଗଲା ଆପଣଙ୍କ 63,000। ଆପଣ ଏବେ ଯଦି ଦେଖିବେ, ଆଜିକା ଦିନରେ 5 ଗୁଣ ଅଧିକ ଆଜ୍ଞା ହେଇଗଲାଣି ରୂପା ରେଟ୍। ମାନେ କାହିଁ ଆପଣଙ୍କର 56,000, 60,000, ଆଉ କାହିଁ ଆପଣଙ୍କ 2.5 ଲକ୍ଷ, 3 ଲକ୍ଷ ଟଙ୍କା ଆଜ୍ଞା। 3 ଲକ୍ଷ 30 ପୁଣି ଆମେ ଶୁଣିବାକୁ ପାଉଛୁ ପିଓର ରୂପାର ରେଟ୍। ମାନେ ଆପଣ ଭାବନ୍ତୁ, ଯେତେବେଳେ ଆପଣ ଗୋଟେ ପାଉଁଜି କରିବାକୁ ଯିବେ, 10 ଗ୍ରାମ, 15 ଗ୍ରାମ କି 25 ଗ୍ରାମର ପାଉଁଜି କରିବାକୁ ଯିବେ ନିଜ ପିଲା ପାଇଁ, ନିଜ ଝିଅ ପାଇଁ କିମ୍ବା ନିଜ ଗର୍ଲଫ୍ରେଣ୍ଡ ପାଇଁ, ଆପଣ ଭାବନ୍ତୁ ଆପଣଙ୍କୁ କେତେ ପଇସା ଖର୍ଚ୍ଚ କରିବାକୁ ପଡିବ। ତ ଏଇ ଯୋଉ ରୂପା ବୋଲି ଯୋଉ ଜିନିଷଟା ଗୋଟେ ବହୁତ ଭଲ ଜରିଆ ନିଜର ଭଲ ପାଇବା ଅନ୍ୟମାନଙ୍କୁ ଦେଖେଇବା ପାଇଁ, ନିଜ ଭକ୍ତି ଦେଖେଇବା ପାଇଁ। ଭଲ ପାଇବା ତ ଆପଣ ଘରେ ପରିବାର ଲୋକଙ୍କ ମଧ୍ୟରେ ଦେଖାଉଛନ୍ତି, ଆଉ ଭକ୍ତି ଆପଣ ମନେ ପକାନ୍ତୁ, ମନ୍ଦିରକୁ ଯାଆନ୍ତୁ ଆପଣ, ମନ୍ଦିରରେ ଠାକୁର ଠାକୁରାଣୀ, ଦେବା ଦେବତୀ ଏମାନଙ୍କୁ ଲୋକ ଗୋଟେ ଭକ୍ତି ଭାବ ସହିତ ରୂପାର କିଛି ଗୋଟେ ଅଳଙ୍କାର ସେମାନେ ଉପହାର ସ୍ୱରୂପ ଦିଅନ୍ତି। ଯାହା ବି ହଉ, ଛୋଟ ହଉ, ବଡ ହଉ, ଯେମିତି ବି ହଉ। ଏମିତି କୋଉ ମନ୍ଦିର ଆଜ୍ଞା ନଥିବ ଯୋଉଥିରେ ଥିବା ଠାକୁର ଠାକୁରାଣୀ ରୂପାରେ ସୁସଜ୍ଜିତ ହୋଇନଥିବେ। ଯିଏ ଧରନ୍ତୁ ମାନସିକ କରିଥିବ କି ମୁଁ ଆଗାମୀ କିଛି ଦିନ ମଧ୍ୟରେ ମୁଁ ଏଇ ଅମୁକ ଠାକୁରାଣୀଙ୍କୁ ମୁଁ ଏୟା ଦେବି, ସେୟା ଦେବି, ସେମାନେ ଆଜ୍ଞା ରେଟ୍ ଶୁଣିକି ତାଙ୍କର ଆଜ୍ଞା ମୁଣ୍ଡ ଟିଣ ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ଆମେ କହିବା କଥା କି ଏଇ ଯୋଉ ଭଲ ପାଇବା ହଉ, ଭକ୍ତିଭାବ ହଉ କିମ୍ବା ଇମୋସନ୍ସ ହଉ, ଭାବନା ହଉ, ଯାହା କିଛି ବି ହଉ, ଏସବୁରେ ରୂପାର ଉପକାରିତା ଯେତେ, ଆପଣ କଣ ଭାବୁଛନ୍ତି ତା କମ୍ପାରିଜନରେ ଏଇ ଯୋଉ ଇଭି ଗାଡି ହେଲା, ଆପଣଙ୍କ ସୋଲାର ପ୍ୟାନେଲ ହେଲା, ଏସବୁରେ ଏଇ ଯୋଉ ରୂପାକୁ ବ୍ୟବହାର କରାଯାଇ ୟାର ରେଟକୁ ଆକାଶ ଛୁଆଁ ବର୍ତ୍ତମାନ କରାଦିଆଯାଇଛି, ତାହାର କିଛି ସମାଧାନ ସରକାରଙ୍କ ପାଖରେ ଅଛି ନା ନାହିଁ? ସମାଧାନ ଆଜ୍ଞା ନାହିଁ। ସମାଧାନ ଏଇଥିପାଇଁ ନାହିଁ, କାରଣ ରୁପି ଏବଂ ଡଲାର ଏଇ ଯୋଉ ମୂଲ୍ୟଟା ଏମାନଙ୍କ କଣ୍ଟ୍ରୋଲରେ ନାହିଁ। ଆପଣ ଯଦି ଆଜିକା ଦିନରେ ହିସାବ କରିବେ, ସେଇ ସମାନ କୋଭିଡ ବେଳୁ ଯେତେବେଳେ ସୁନା ଓ ରୂପା ଦର ବଢିଲା, ସେତେବେଳେ ସମୟରେ ମଧ୍ୟ ଏଇ ଯୋଉ ଡଲାର କମ୍ପାରିଜନରେ ରୁପିର ମୂଲ୍ୟଟା ଖସି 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 ଗଲା। ଆଜିକା ଦିନରେ ଆପଣଙ୍କ ଭାରତୀୟ ମୁଦ୍ରାର ମୂଲ୍ୟ ଡଲାର କମ୍ପାରିଜନରେ 90 ଟଙ୍କା ଆଉ ଆଜ୍ଞା ଖସୁନାହିଁ। ଖସୁଛି ମାନେ 20 ପଇସା, 26 ପଇସା ଏଭଳିଆ ଖସୁଛି ପ୍ରତିଦିନ। ତାକୁ ଏ ଗୋଦି ମିଡିଆ ଆଜ୍ଞା ହାଇଲାଇଟ କରୁଛି। ଆଜି ଖସିଗଲା, ଆଜି 26 ପଇସା ଖସିଲା ଡଲାର ରୁପି କମ୍ପାରିଜନରେ। ଆଜ୍ଞା କଣ ଆଜ୍ଞା ପ୍ରହସନ ଚାଲିଛି? ଏକରେ ତ ଆମ ବିଶ୍ୱଗୁରୁ ଯୋଉ ଭଳିଆ ଭାବେ ବଡ ବଡ କଥା କହିଲେ, ଟ୍ରମ୍ପ ବାବୁଙ୍କ ପାଇଁ ଭୋଟ କରିବା ପାଇଁ ଏଠି ହବନ ଫବନ ହୋମ ଫୋମ କରେଇଲେ, ତାପରେ କହିଲେ ଟ୍ରମ୍ପ ହଉଛି ମୋର ବେଷ୍ଟ ଫ୍ରେଣ୍ଡ। ଆଜ୍ଞା ଏବେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କର କଣ କରନ୍ତୁ ନ କରନ୍ତୁ, କଣ ବିଗାଡୁଛନ୍ତି ନ ବିଗାଡୁଛନ୍ତି ଆମେ ଜାଣିନୁ, କିନ୍ତୁ ଆଜ୍ଞା ଭାରତବାସୀଙ୍କର ବହୁତ କିଛି ବିଗାଡି ସାରିଲେଣି ସେ। ଚାବାହାର ପୋର୍ଟ କଥା ତ ଆପଣ ଜାଣିଥିବେ, ଇରାନରେ ବର୍ତ୍ତମାନ ୱିଡ୍ର କରିବା ଉପରେ ଇଣ୍ଡିଆ କହିଲା ବେଳକୁ Ministry of External Affairs total ମାନୁନାହିଁ। ଆମର ତ external affair minister mister Leza Raiman, ସେ ତ ଆଗକୁ ଆସୁନାହାନ୍ତି। ତାଙ୍କ ବଦଳରେ ଫରେନ୍ ଆଫେୟାର୍ସ ସେକ୍ରେଟାରୀଙ୍କୁ ଆଗକୁ ଠେଲି ଦିଆଯାଉଛି, କଣ ନା ତମେ ପ୍ରେସ୍ ସାଙ୍ଗେ କଥାବାର୍ତ୍ତା କର। ଆରେ ବାବା, ଚାବାହାର ପୋର୍ଟ ବିଷୟରେ ପୂର୍ବରୁ ମଧ୍ୟ ମୋଦିଜୀ ବଡ ବଡ ଫୋପାଡ଼ି ସାରିଥିଲେ, ଶୁଣି ନିଅନ୍ତୁ।
चाबहार पोर्ट का मेरा फाइनल एग्रीमेंट हुआ। ये बहुत बड़ा काम है जी। सेंट्रल एशिया से जुड़ा हुआ मेरा इकोनॉमी का बहुत बड़ा काम हुआ है। किसी तीसरे के आधार पर हम अपने निर्णय नहीं करेंगे जी। हम निर्णय हमारे लिए करेंगे। फलाने को बुरा लगेगा तो इससे बात करूंगा तो क्या होगा? जी नहीं।
ଏଇ ଫୋପଡ଼ା ଫୋପଡ଼ି ଭିତରେ ଆଜ୍ଞା ବର୍ତ୍ତମାନ ଗରିବ ଲୋକ ହଇରାଣ ହଉଛନ୍ତି। ଯାହା କିଛି ଆପଣ ନେଇ ନିଅନ୍ତୁ, ଆପଣ ରଷିଆରୁ ଶସ୍ତା ତେଲ କିଣିଲେ, ଲୋକଙ୍କୁ କମରେ ଦେଇପାରିଲେ ନାହିଁ, ସେଇ 100 ଟଙ୍କା 101 ଟଙ୍କାରେ ଆପଣ ଚଲେଇଛନ୍ତି। ସୁନା ଲୋକ କିଣିବେ ବାହାଘର ପାଇଁ, ବ୍ରତଘର ପାଇଁ, ନିଜର ମାନେ ସେଭିଙ୍ଗସ ପାଇଁ, ନିଜ ଇନଭେଷ୍ଟମେଣ୍ଟ ପାଇଁ କିଣିବାକୁ ଲୋକ ଇଚ୍ଛୁକ ଅଛନ୍ତି। ତାହା ବି ଆପଣ ଚାହୁଁନାହାନ୍ତି କି ଲୋକ କିଣନ୍ତୁ, ଲୋକ କିଛି ଭଲ ବାଟରେ ତାକୁ ଇନଭେଷ୍ଟ କରନ୍ତୁ, ଏଇଟା ବି ଆପଣ ଚାହୁଁନାହାନ୍ତି। ରହିଲା କଥା ରୂପାର, ଯୋଉ କଥା ମୁଁ କହିଲି ଆପଣଙ୍କୁ, ଗିଫ୍ଟିଂ ପର୍ପଜରେ ହଉ କିମ୍ବା ଦାନ ଧର୍ମ ପର୍ପଜରେ ହଉ, ଭକ୍ତି ପର୍ପଜରେ ହଉ, ଲୋକ ଆଜ୍ଞା ସିଲଭର କିଣିବାକୁ ବି ବର୍ତ୍ତମାନ ପଛଘୁଞ୍ଚା ଦେଲେଣି। ମାନେ କଣ ଆଜ୍ଞା ଚାଲିଛି ମୁଁ ବୁଝିପାରୁନି। ଏ ଯୋଉ ଇଭି କୁ ନେଇକି ଏତେ କ୍ରେଜ କାହିଁକି ଲୋକଙ୍କ ପାଖରେ? ମୁଁ ଆଜି ଯେତେବେଳେ ଏ କଥାଟା ଉଠେଇଛି, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯୋଉମାନେ ଇଭି ବ୍ୟବହାର କରୁଛନ୍ତି, ଆପଣମାନେ ଆଜ୍ଞା 30-40% ଅଧିକ ପ୍ରିମିୟମ ଦେଇ, ମାନେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ିରୁ 30-40% ଅଧିକ ପ୍ରିମିୟମ ଦେଇକି ଆପଣ ଇଭି ଗାଡ଼ିକୁ କିଣୁଛନ୍ତି, ଇଲେକ୍ଟ୍ରୋନିକ ଭେହିକିଲ ଆପଣ କିଣୁଛନ୍ତି। ଲାଭ କଣଟା ହଉଛି ଆପଣଙ୍କୁ? କେତେ ପଇସା ଆଜ୍ଞା ଆପଣ ବଞ୍ଚେଇବେ? କୁଆଡେ ଆପଣ ବୁଲି ଯାଉଛନ୍ତି ମତେ କୁହନ୍ତୁ। ଇଭିର ରେଞ୍ଜ ଯେତିକି ବର୍ତ୍ତମାନ ସୁଦ୍ଧା ଦଉଛି, 100 ହଉ, 150 ହଉ, 200 ହଉ, 250 କିଲୋମିଟର ବି ଦଉ, ଯେତେବେଳେ ବ୍ୟାଟେରୀ ଚେଞ୍ଜ କରିବା ଟାଇମ ଆସିବ ଆଜ୍ଞା, ସରକାର ଯୋଉ ମୁଡରେ ଅଛନ୍ତି, ସେ ବ୍ୟାଟେରୀର ରେଟ୍କୁ ବି ଦେଖନ୍ତୁ, ଆକାଶ ଛୁଆଁ କରିଦେବେ। କଣ ପାଇଁ? ସିଲଭର ସହିତ ବ୍ୟାଟେରୀଟା ଡାଇରେକ୍ଟଲି ଲିଙ୍କଡ। ଯେତେବେଳେ ସିଲଭର ରେଟ୍ ବଢୁଛି, ଆପଣ କେମିତି ଭାବୁଛନ୍ତି ବ୍ୟାଟେରୀ ରେଟ୍ଟା ଆଜ୍ଞା କମିବ ବୋଲିକି? ସେଇ ହିସାବରେ ଯଦି ଆପଣଙ୍କ କମାଣି ବଢିଲା, ଆପଣଙ୍କ ସେଭିଙ୍ଗସ ବଢିଲା, ତାହେଲେ କିଛି ଅସୁବିଧା ନାହିଁ। ନହେଲେ ଆପଣ ଗୋଟେ କାରର ବ୍ୟାଟେରୀ, ଯେତେବେଳେ ଗୋଟେ 25 ଲକ୍ଷର କାର ଆପଣ କିଣୁଛନ୍ତି, 5 ଲକ୍ଷର ବ୍ୟାଟେରୀ କିମ୍ବା 7 ଲକ୍ଷର ବ୍ୟାଟେରୀ ଆପଣ ପକେଇବେ 3 ନା 4 ବର୍ଷ ପରେ, ଆପଣ ନିଜେ କାଲକୁଲେସନ କରନ୍ତୁ। ତା ବ୍ୟତୀତ ପୁଣି ଖର୍ଚ୍ଚ ଅଛି। ଗାଡି କେବଳ ଆଜ୍ଞା ବ୍ୟାଟେରୀରେ ଚାଲେନି କି ପେଟ୍ରୋଲ ଡିଜେଲରେ ଚାଲେନି। ଟାୟାର ଅଛି, ଅମୁକ ଢୁଙ୍କ ଅଛି, ମେଣ୍ଟେନାନ୍ସ ଅଛି, ବଲ୍ ବେରିଂ ଜଏଣ୍ଟ ଅଛି, ବହୁତ ଜିନିଷ ଅଛି। ଏ ମେଣ୍ଟେନାନ୍ସ ଏବଂ ଆପଣଙ୍କ ସ୍ପେୟାର ପାର୍ଟରେ ଯୋଉ ଖର୍ଚ୍ଚ କିମ୍ବା ବ୍ୟାଟେରୀର ଯୋଉ ଖର୍ଚ୍ଚ, ଏହାକୁ ଯଦି ଆପଣ କମ୍ପାରିଜନ କରିବେ, ତାହେଲେ ଇଭି ଗାଡି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଲସ୍। ମୁଁ ଇଭି କମ୍ପାନୀକୁ ଖରାପ ବୋଲି କହୁନି। ମୁଁ କହୁଛି ଯୋଉମାନଙ୍କର ସେତିକି ବୁଦ୍ଧି ଅଛି, ଯୋଉମାନେ ସେତିକି ଇଣ୍ଟେଲିଜେଣ୍ଟ, ଯୋଉମାନେ ସେତିକି ସ୍ମାର୍ଟ ଅଛନ୍ତି, ସେମାନେ ଇଭି ଗାଡିକୁ ବ୍ୟବହାର କରନ୍ତୁ। କିନ୍ତୁ ଆପଣ ଏଇ ରିପୋର୍ଟ ଦେଖନ୍ତୁ ଆଜ୍ଞା, ଇଭି ଗାଡିର ୱେଷ୍ଟେଜ ଯୋଗୁ, ଯୋଉ ମ୍ୟାନୁଫ୍ୟାକ୍ଚରିଂରେ ଯୋଉ ୱେଷ୍ଟେଜ ହଉଛି ବ୍ୟାଟେରୀ ଯୋଗୁ, ବ୍ୟାଟେରୀର ଆପଣଙ୍କ ରିମ୍ୟାନୁଫ୍ୟାକ୍ଚରିଂ ହେଲା କିମ୍ବା ବ୍ୟାଟେରୀର ଯୋଉ ବି ଆପଣଙ୍କ ପାର୍ଟସ ଗୁଡାକ ଡିସକାର୍ଡ କରାହଉଛି, ତା ଯୋଗୁ ଆଜ୍ଞା ଆମ ପର୍ଯ୍ୟାବରଣର ବହୁତ ଆକାରରେ ଆଜ୍ଞା ପ୍ରଦୂଷଣ ବଢୁଛି, କମୁନାହିଁ। ଏପଟେ ଆପଣ ଧୂଆଁ କାଟିବାକୁ ଯାଉଛନ୍ତି, ସେପଟେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ ଅଧିକ ଆକାରରେ ଆମ ପୃଥିବୀ ପଲ୍ୟୁଟେଡ ହଉଛି। ତ ଆଜ୍ଞା ସେଇଟା ଲୋକ ଲୋକଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିବା କଥା କି ଯଦି ଆପଣମାନେ ଏସବୁ ଆଡ଼କୁ ଲୋକଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ଇଭି ହେଲା କିମ୍ବା ସୋଲାର ପ୍ୟାନେଲ ହେଲା, ଆପଣ ପ୍ରଥମେ ସଲ୍ୟୁସନ କାଢନ୍ତୁ କି ସିଲଭରର ପ୍ରଡକ୍ସନ, ସିଲଭରର ଇମ୍ପୋର୍ଟ କେମିତି ଅଧିକ ହେଇପାରିବ। ସରକାରଙ୍କୁ ମୁଁ ଆହ୍ୱାନ ଆଜ୍ଞା, ସୁନା ରୂପା ଏସବୁ ଲୋକଙ୍କର ଗୋଟେ ଇନଭେଷ୍ଟମେଣ୍ଟର ତରିକା। ଗୋଟେ ଗରିବ ପରିବାର ହଉ, ଗୋଟେ ମଧ୍ୟବିତ୍ତ ପରିବାର ହଉ କିମ୍ବା ଗୋଟେ ଅପର ମିଡିଲ କ୍ଲାସ ପରିବାର ବି ହଉ, ଏମାନଙ୍କ ଫାର୍ଷ୍ଟ ଇନଭେଷ୍ଟମେଣ୍ଟ ଯୋଉଟା ସେମାନେ କରନ୍ତି ଜୀବନରେ, ସେଟା ହଉଛି ଗୋଟେ ସୁନା କିମ୍ବା ଅଳଙ୍କାର କିଣିକି, ଗୋଟେ ରୂପା କିଣିକି, ଯାହା କିଛି ବି କିଣିକି। ମତେ ତ ଯାହା ଲାଗୁଛି, ମାନେ ଆଗକୁ ଏମିତି ପରିସ୍ଥିତି ହେଇଯିବ, ସିଲଭର ଆଜ୍ଞା ଲୋକ ଛୁଇଁ ପାରିବେନି, ସୁନା ଛୁଇଁ ପାରିବେନି, ଲାଷ୍ଟରେ ସେ ତମ୍ବାର ହିଁ ଡିମାଣ୍ଡଟା ଆଜ୍ଞା ଆଗକୁ ବଢିବ। ତ ଦେଖାଯାଉ କଣ ହଉଛି। କିନ୍ତୁ ଏଇ ଯୋଉ ମୂଲ୍ୟ ବୃଦ୍ଧିକୁ ନେଇକି ଆମେ ଆକ୍ଚୁଆଲି ଚିନ୍ତିତ। ଆପଣମାନଙ୍କ ଏ ବିଷୟରେ କଣ ମତାମତ ଅଛି? ଆଉ ବିଶେଷତଃ ଇଭି ଗାଡି ଆଉ ସୋଲାର ପ୍ୟାନେଲ ବିଷୟରେ ଯୋଉ କହିଲି, ଯଦି ଆପଣ ଇଭି ଗାଡି ବ୍ୟବହାର କରୁଛନ୍ତି, ଆପଣଙ୍କୁ କଣ ସତରେ ଲାଭ ହଉଛି ନା କ୍ଷତି ହଉଛି, ସେଇଟା ବି ଆମେ ଜାଣିବାକୁ ଇଚ୍ଛୁକ। ଏ ବିଷୟରେ ଆମକୁ ନିଜର ମତାମତ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।